ଗୁଡ଼୍ ମର୍ଣ୍ଣିଂ ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ବହୁତ ଦିନ ହେଲା ଆପଣମାନଙ୍କ ସାଙ୍ଗରେ କିଛି ଭ୍ଲଗ୍ ସେୟାର କରିପାରିନି। ମୋ ଦେହ ଖରାପ ଥିଲା, ପିଲାମାନଙ୍କର ବି ଦେହ ଖରାପ ଥିଲା। ତାପରେ ଏବେ ଆମେ ଟିକେ ଟିକେ ସୁସ୍ଥ ହେଇ ଆସିଲୁଣି। ତ ଭାବୁଛି କିଛି ପୁରୁଣା ଭ୍ଲଗ୍ ମୋ ପାଖରେ ଅଛି, ତାକୁ ସେୟାର କରିନେବି। ଏଇ ଭ୍ଲଗ୍ ପୂର୍ବରୁ ମୁଁ ଯେଉଁ ଭ୍ଲଗ୍ ସେୟାର କରିଥିଲି, ସେତେବେଳେ ଆମେ ଆମ ଗାଁକୁ ଯାଇଥିଲୁ, ଯଜ୍ଞ ହେଉଥିଲା। ତ ଯଜ୍ଞର 3 ଦିନର ଭିଡ଼ିଓ ମୁଁ ଆପଣମାନଙ୍କ ସାଙ୍ଗରେ ସେୟାର କରିଥିଲି। ତ ଆଜି ଗାଁ ଯଜ୍ଞର ପୂର୍ଣ୍ଣାହୁତି ହେଉଛି, କିନ୍ତୁ ହଜବ୍ୟାଣ୍ଡ ବାହାରିଛନ୍ତି ଭୁବନେଶ୍ୱର ଯିବେ ହେରି ବୋଲି, ତାଙ୍କର କିଛି କାମ ଅଛି, ରହିପାରୁନାହାନ୍ତି। ସେ ନେଇକି ଯିବେ ବୋଲି ଭାଇ ଯୋଡ଼େ ଆମ୍ବ ତୋଳି ଦେଇଛି ବାରିପଟ ଗଛରୁ। ତ ସନ୍ଧ୍ୟାବେଳେ ଆପଣମାନଙ୍କ ସାଙ୍ଗରେ ଦେଖାହେବ।
ନମସ୍କାର ସାଙ୍ଗମାନେ, ଆପଣମାନଙ୍କୁ ଗୋଟେ ନୂଆ ଭ୍ଲଗ୍କୁ ସ୍ୱାଗତ କରୁଛି। ସମୟ 6ଟା ହେବାକୁ ଯାଉଛି ସନ୍ଧ୍ୟା। ତ ଆଜି ଆମ ଗାଁରେ ଯେଉଁ ଯଜ୍ଞ ହେଉଛି ତାର ପୂର୍ଣ୍ଣାହୁତି। ତ ଏବେ ପୂର୍ଣ୍ଣାହୁତି ଦେଖିବା ପାଇଁ ଆମେ ଘରୁ ବାହାରୁଛୁ। ନାଚ ଚାଲିଛି ଆଉ ପିଲାମାନଙ୍କର ତ ଦେହ ଭଲ ନଥିଲା ବୁବୁର ଟିକେ, ତ ସେଇଥିପାଇଁ ଯାଇନଥିଲୁ। ବୁବୁ ରହିଯାଇଛି ମୋ ସାଙ୍ଗରେ, ହଜବେଣ୍ଡ ପଳେଇଲେ, ତାଙ୍କର କାମ ଥିଲା। ତ ଏବେ ବୁବୁ, ମୁଁ ଆଉ ବୋଉ ସବୁ ବାହାରିକି ଯିବୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖିବା ପୂର୍ଣ୍ଣାହୁତି କେମିତି ହେଉଛି ଆଉ ନାଚ କେମିତି ସବୁ ଚାଲିଛି। ତ ଚାଲନ୍ତୁ ଯିବା।
ଗାଁରେ ଆମର ବିଶ୍ୱଶାନ୍ତି ମହାଯଜ୍ଞ ଚାଲିଛି। ତ ଦେଖନ୍ତୁ କେତେ ଭିଡ଼, ସମସ୍ତଙ୍କ ଘରେ ବନ୍ଧୁବାନ୍ଧବ ପୁରା ଭର୍ତ୍ତି ହେଇକି ଅଛନ୍ତି। ଏଠି ପୁରୁଣା ସାଙ୍ଗମାନେ ସମସ୍ତଙ୍କୁ ଦେଖା ହେଇପାରୁଛି। ଆଉ ଏଠି ଯଜ୍ଞର ପୂର୍ଣ୍ଣାହୁତି ଚାଲିଛି, ଚାରିଆଡ଼େ କେତେ ଭିଡ଼ ଦେଖନ୍ତୁ। 4 ଦିନ ଧରିକି ଯଜ୍ଞ ଚାଲିଥିଲା, ଆଜି ପୂର୍ଣ୍ଣାହୁତି ହେଉଛି। ତ ପୂର୍ଣ୍ଣାହୁତି ଏବେ ହେଇଗଲାଣି। ଦେଖନ୍ତୁ, ପୁରା ଭର୍ତ୍ତି କରିସାରିଲେଣି ନଡ଼ିଆରେ, ଆଉ ନୂଆ ନୂଆ ଲୁଗା ତା ଉପରେ ପକାଇ ଦେଉଛନ୍ତି। ତ ଏବେ ପୂର୍ଣ୍ଣାହୁତି ସମ୍ପୂର୍ଣ୍ଣ ରୂପରେ ହେଇସାରିଛି। ତ ସେପଟକୁ ଚାଲନ୍ତୁ ଯିବା, ଅନ୍ନ ପ୍ରସାଦ ଗ୍ରହଣ କରିବା ଆଉ ଯାଇକି ଦେଖିବା ସାଂସ୍କୃତିକ କାର୍ଯ୍ୟକ୍ରମ କ'ଣ କ'ଣ ସବୁ ହେଉଛି। ତ ଚାଲନ୍ତୁ ଯିବା ସେପଟକୁ। ମନ୍ଦିର ପାଖରେ ପୂର୍ଣ୍ଣାହୁତି ହେଉଛି ଆଉ ଏପଟେ ଦେଖନ୍ତୁ ଖାଇବାର ସବୁ ଆରେଞ୍ଜମେଣ୍ଟ ହେଇଛି। ଦିନ ସାରା ଆଜି ଲୋକମାନଙ୍କ ପାଇଁ ପ୍ରସାଦ ମିଳୁଛି। ତ ଅନ୍ନକୂଟ ହେଇଛି ଆଜି, ଆଉ କେତେ ଭିଡ଼ ଦେଖନ୍ତୁ। ଆମେ ବି ଏଠି ଟିକେ ପ୍ରସାଦ ସାରିକି ସେପଟକୁ ଯିବା ସାଂସ୍କୃତିକ କାର୍ଯ୍ୟକ୍ରମ ଦେଖିବା ପାଇଁ। ଏଇଠି କ୍ରିଷ୍ଣା, ମୁଁ, ବୋଉ ଆଉ ମୋର ସବୁ ଭଉଣୀମାନେ ସମସ୍ତେ ଆମେ ଏଠି ମିଶିକି ଖାଉଛୁ। ସମସ୍ତଙ୍କ ସାଙ୍ଗରେ ମିଶିକି ଖାଇବାର ମଜା ଗୋଟେ ଅଲଗା ଥାଏ। ଗାଁରେ ପନ୍ତିରେ ବସିକି ଖାଇବାକୁ କ୍ରିଷ୍ଣାକୁ ଟିକେ ବହୁତ ଖୁସି ଲାଗୁଛି। ଆଉ ଏଠି ଦେଖନ୍ତୁ ମୋର ଭଉଣୀମାନେ ସବୁ ଅଛନ୍ତି, ତାଙ୍କର ଛୋଟ ଛୋଟ ପୁଅ ଝିଅ ବି ଅଛନ୍ତି। ତ ଦେଖନ୍ତୁ କେତେ ଖୁସିରେ ସମସ୍ତେ ଏଠି ମଜାରେ ଖାଉଛନ୍ତି।
ଲତା ନା ନିଅ।
ପ୍ରସାଦ ଖାଇସାରିବା ପରେ ଆମେ ଏପଟକୁ ଆସିଛୁ ନାଚ ଦେଖିବା ପାଇଁ। ମନ୍ଦିରରୁ ବାହାରକୁ ଟିକେ ହେଉଛି ସାଂସ୍କୃତିକ କାର୍ଯ୍ୟକ୍ରମ। ତ ଆଜି ହେଉଛି ଲକ୍ଷ୍ମଣ ଶକ୍ତିଭେଦ। ଓପନ୍ ପେଣ୍ଡାଲରେ ଗାଁ ଲୋକମାନେ ସବୁ ଏଠି ବସିକି ନାଚ ଦେଖୁଛନ୍ତି, ତାର ମଜା ନେଉଛନ୍ତି। ତ ଚାଲନ୍ତୁ ଆମେ କିଛି ନାଚର ଅଂଶ ଦେଖିବା। ପୁରା ତ ଦେଖି ହେଉନି। ବୁବୁ କିନ୍ତୁ ଏଇ ନାଚ ଜାଗାରୁ ଉଠିକି ଯାଇନି। ବୁବୁକୁ ଓପନ୍ ପେଣ୍ଡାଲରେ ଏମିତି ପୌରାଣିକ ନାଚ ଦେଖିବା ବହୁତ ପସନ୍ଦ। ତ ସାଇଡ଼୍ରେ ଏଠି ଦେଖନ୍ତୁ କେତେ ସୁନ୍ଦର ସୁନ୍ଦର ଜିନିଷ ବି ବିକ୍ରି ହେଉଛି। 4-5 ଖଣ୍ଡ ଗାଁର ଲୋକ ସବୁ ଏଠି ଆସିକି ଭିଡ଼ ଜମେଇଛନ୍ତି। ତ ଟେକ୍ସନାରୀ ଜିନିଷ ସବୁ ଏଠି ବିକ୍ରି ବି ହେଉଛି।
ବାସନ ଫାସନ ସବୁ।
ନାଚ ଟିକେ ସମୟ ଦେଖି ସାରିଲା ପରେ ପିଲାମାନେ ଏଠି କିଛି ଚଟପଟା ଜିନିଷ ଖାଇବା ପାଇଁ ମୁଁ ତାଙ୍କୁ ନେଇକି ଆସିଛି। ଚାଟ୍ ଆଉ ଏଠି ଦେଖନ୍ତୁ ଲଙ୍କା ଚପ୍, ବଢ଼ିଆ ବଢ଼ିଆ ଜିନିଷ ସବୁ ଯାତ୍ରାରେ ଯେଉଁ ଯେଉଁ ଜିନିଷ ସବୁ ମିଳୁଛି ଏପଟେ ସବୁ ଲାଗିଛି ଦୋକାନ। କ୍ରିଷ୍ଣା ସବୁ ଜିନିଷ ଦେଖିଲା ବୁଲି ବୁଲି, ଲାଷ୍ଟରେ ଜୁସ୍ ପିଇକି ଯାଉଛି। କ୍ରିଷ୍ଣାକୁ ଦେଖନ୍ତୁ, କ୍ରିଷ୍ଣା କେତେ ଖୁସି, ପୁରା ନାଚ ପେଣ୍ଡାଲ ପାଖରେ ଯାଇକି ଠିଆ ହେଇଛି। ନାଚ ଟିକେ ଟିକେ ବୁଝି ହେଉଛି, ପୌରାଣିକ କଥା ତ ଜାଣି ହେଉଛି। ଏଇ ନାଚର ମୁଖ୍ୟ ଆକର୍ଷଣ ହେଉଛି ଉଡ଼ନ୍ତା ହନୁମାନ। ତ ଦେଖିବା କେମିତି କ'ଣ ସବୁ ରୋଲ୍ ପ୍ଲେ କରୁଛନ୍ତି।
ବୁବୁକୁ ଏଠି ଗୋଟେ ବଢ଼ିଆ ଚେୟାର ମିଳିଯାଇଛି। ବୁବୁ ଆରାମସେ ବସିକି ନାଚ ଦେଖୁଛି। ତାର ପୌରାଣିକ ନାଚ ଦେଖିବା ବହୁତ ପସନ୍ଦ। ଏହାର ପୂର୍ବ ଦିନ ନାଚ ସେ ଦେଖିପାରିନଥିଲା, ତାର ଦେହ ଭଲ ନଥିଲା ବୋଲି। ଦେହ ଟିକେ ଆଜି ଭଲ ଅଛି, ତ ସେ ବସିକି ପୁରା ନାଚ ଏନ୍ଜୟ କରୁଛି। ଏଇଠି ମୋତେ ମୋର ସ୍କୁଲ ସାଙ୍ଗ ସବୁ ମିଳିଯାଇଛନ୍ତି, ତ ମୁଁ ସେମାନଙ୍କ ସାଙ୍ଗରେ କଥାବାର୍ତ୍ତା ହେଉଛି ଆଉ ନାଚ ଟିକେ ଟିକେ ବି ଦେଖୁଛି। ତ ସାଙ୍ଗମାନେ, ଏଇଠି କ'ଣ ହେଉଛି ଦେଖନ୍ତୁ। ଆଉ ହନୁମାନ ଯାଉଛନ୍ତି ସଞ୍ଜୀବନୀ ବୁଟି ନେଇକି ଆସିବେ ବୋଲି। ଲକ୍ଷ୍ମଣଙ୍କର ଶକ୍ତିଭେଦ ହେଇସାରିଛି। ହନୁମାନଙ୍କର ଯେଉଁ ଉଡ଼ନ୍ତା ସିନ୍ଟା ଦେଖିବା ପାଇଁ ଏଠି ଯେଉଁ କଳାକାରମାନେ ଅଛନ୍ତି, ଗୋଟେ ବଢ଼ିଆ ଚେଷ୍ଟା କରିଛନ୍ତି। ଗୋଟେ ବହୁତ ବଡ଼ ଗଛର ଅଗରେ ଗୋଟେ ରସି ବନ୍ଧା ହେଇଛି ଆଉ ଏପଟେ ଗୋଟେ ଗାଡ଼ିରେ ବନ୍ଧା ହେଇଛି ତାର ଆଉ ଗୋଟେ ଡୋର। ତ ଏଇଠି ହନୁମାନ ଗଛର ଉପରକୁ ଚଢ଼ୁଛନ୍ତି ସେଇ ସିନ୍ଟା ଦେଖିବା ପାଇଁ। ତ ଏଇ ସିନ୍ଟାକୁ ସବୁ ଲୋକମାନେ ଅପେକ୍ଷା କରିକି ବସିଥିଲେ ଉଡ଼ନ୍ତା ହନୁମାନ ଦେଖିବେ ବୋଲି। ତ ଚାଲନ୍ତୁ, ଆମେ ବି ସେମାନଙ୍କ ସାଙ୍ଗରେ ଦେଖିବା ଉଡ଼ନ୍ତା ହନୁମାନ। ନାଚର କଷ୍ଟ୍ୟୁମ୍ ପିନ୍ଧିଲା ପରେ ଏତେ ଗଛର ଏତେ ଉପରକୁ ଚଢ଼ିବା ଆଉ ରୋପ୍ରେ ଆସିବା ସତରେ ବହୁତ କଷ୍ଟକର। ତ କଳାକାର ହିଁ କେବଳ ଜାଣିପାରିବେ ସେଇ କଷ୍ଟ। ଆମେମାନେ ସେଇ ଦୃଶ୍ୟ ଦେଖିବା ଆଉ ତାଙ୍କର ଏତେ ସୁନ୍ଦର କଳା ପ୍ରଦର୍ଶନ ପାଇଁ ତାଙ୍କୁ ଆପ୍ରିସିଏଟ୍ କରିବା।
ଜୟ ଜୟ ହନୁମାନ ପବନ ନନ୍ଦନ, ହେ ପବନ ନନ୍ଦନ, ତବ ପଙ୍କଜ ଚରଣେ ପଶଇ ଶରଣ। ଜୟ ଜୟ ହନୁମାନ ପବନ ନନ୍ଦନ, ହେ ପବନ ନନ୍ଦନ, ତବ ପଙ୍କଜ ଚରଣେ ପଶଇ ଶରଣ। ଜୟ ଜୟ ରାମଚନ୍ଦ୍ର ରାଜୀବ ଲୋଚନ, ହେ ରାଜୀବ ଲୋଚନ, ତବ ପଙ୍କଜ ଚରଣେ ପଶଇ ଶରଣ। ଦୁଷ୍ଟ ଜନ ବିନାଶୀ ପାଇ ଅବତାର, ହେ ପାଇ ଅବତାର, ଦଶରଥ ରାଜାଙ୍କର ହୋଇଲ କୁମାର। ମିଥିଳାରେ ଭଗବାନ ଶିବ ସରସନ, ହେ ଶିବ ସରସନ, ହୋଇଲା ମିଳନ।
ତ ଦେଖନ୍ତୁ ସାଙ୍ଗମାନେ, ଉଡ଼ନ୍ତା ହନୁମାନ ଯେଉଁ ସିନ୍ ଥିଲା ସେଟା ଏବେ ସରିଯାଇଛି। କେତେ ଉପରୁ ପୁରା ହନୁମାନ କେମିତି ତାଙ୍କର ରୋପ୍ରେ ଆସିଲେ ତଳକୁ। ତ ଏଠି ଲକ୍ଷ୍ମଣ ଶକ୍ତିଭେଦ ହେଇଯାଇଥିଲା, ତ ହନୁମାନ ସଞ୍ଜୀବନୀ ବୁଟି ନେଇକି ଆସିସାରିଥିଲେ। ନାଚ ଏବେ ସରିବା ଉପରେ, ସମସ୍ତେ ବାହାରିଲେଣି ଯିବାକୁ। ସମୟ ରାତିର 12ଟା ବାଜିବାକୁ ବସିଲାଣି। ତ ଚାଲନ୍ତୁ, ଆମେ ହେଲେ ଯିବା, ରେଷ୍ଟ କରିବା।